ଜୟ ଜଗନ୍ନାଥ ବନ୍ଧୁ, ଆସନ୍ତୁ ଆଜି ଶୁଣିବା ସୁନ୍ଦର ଏକ ଶିକ୍ଷା। ଆମେ ଧର୍ମଧାରାରୁ ସଂଗୃହୀତ ଏକ ଆମେ ଶିଖିବା ବାଉଁଶରୁ କ'ଣ ଶିଖିପାରୁଛେ, ବାଉଁଶରେ କ'ଣ ଶିକ୍ଷା ଆମେ ମିଳୁଛି। ଆମେ ଶୁଣିବା ବାଉଁଶରୁ କ'ଣ ବା ଶିକ୍ଷା ମିଳିବ। ହଁ ବନ୍ଧୁ, ଏଇଟା ଭାବିବା ଠିକ୍ ମଧ୍ୟ, କିନ୍ତୁ ଆମେ ଆଜି ଶୁଣିବା ବାଉଁଶରୁ ଆମେ କ'ଣ ଶିକ୍ଷା ମିଳୁଛି, ବାଉଁଶ ଆମେ କ'ଣ ଶିକ୍ଷା ଦେଉଛି, ଯାହାକି ଆମକୁ ସରସ ସୁନ୍ଦର ମଣିଷ ହୋଇ ଗଢ଼ିବାରେ ସହଯୋଗ କରୁଛି ଆଉ ମହାନତାର ଶିକ୍ଷା ଦେଉଛି। ଶିକ୍ଷା ଜୀବନକୁ ସଫଳତା ଦିଗରେ ଆଗେଇ ନେବା ସହିତ ବ୍ୟକ୍ତିର ଲୁକାୟିତ ବୌଦ୍ଧିକତା ଓ ଜ୍ଞାନ ପିପାସାର ଉନ୍ନତର ସାମର୍ଥ୍ୟକୁ ଉନ୍ମୋଚନ କରିଥାଏ। ଏଥିରେ ସ୍ୱାମୀ ବିବେକାନନ୍ଦଙ୍କ ମତରେ ଯେଉଁ ଶିକ୍ଷା ସାଧାରଣ ମନୁଷ୍ୟକୁ ତା'ର ଜୀବନ ସଂଗ୍ରାମରେ ସହଯୋଗ କରିପାରେ ନାହିଁ, ଯାହା ମାନବ ଚରିତ୍ରକୁ ସଜାଡ଼ି ସୁଦୃଢ଼ କରିପାରେ ନାହିଁ, ମାନବୀୟ ପ୍ରେମରେ ଯାହା ଉଜ୍ଜଳ ନୁହେଁ ଏବଂ ଯେଉଁଥିରେ ସିଂହର ପରାକ୍ରମ ନାହିଁ, ତାକୁ ଶିକ୍ଷା ବୋଲି କହିବାର ଯଥାର୍ଥତା ନାହିଁ। ଥରେ ଜଣେ ସନ୍ଥ ଶିଷ୍ୟଙ୍କ ସହିତ ଜଙ୍ଗଲକୁ ଯାଇଥିଲେ। ହଠାତ୍ ଶିଷ୍ୟର ଗୋଡ଼ଟି ଖସିଗଲା ଏବଂ ସେ ଘାଇ ତଳକୁ ଖସିବାକୁ ଲାଗିଲା। ଏ ସମୟରେ ଶିଷ୍ୟଟି କୌଣସି ଗୋଟିଏ ବାଉଁଶ ଗଛକୁ ଧରି ପକାଇଲା ଏବଂ ଖାଲରେ ପଡ଼ିବାରୁ ନିଜକୁ ସୁରକ୍ଷିତ ମନେ କରିଥିଲା। ବାଉଁଶଟି ଧନୁ ହୋଇଯାଇଥିଲା, କିନ୍ତୁ ଭାଙ୍ଗି ନଥିଲା। ସନ୍ଥ ଶିଷ୍ୟକୁ ଉଦ୍ଧାର କରି ଉପରକୁ ଉଠାଇଥିଲେ। ଦୁଇ ଜଣ ଯାକ ପୁଣି ଗତିପଥରେ ଆଗେଇ ଚାଲିଲେ। ବାଟରେ ସନ୍ଥ ଶିଷ୍ୟକୁ ପଚାରିଲେ, ତୁମ ଜୀବନ ବଞ୍ଚାଇବା ବେଳେ ବାଉଁଶ ତୁମକୁ କ'ଣ କହିଲା, ତୁମେ ଶୁଣିଲ କି? ଶିଷ୍ୟ କହିଲା, ନାହିଁ ଗୁରୁଦେବ, ମୁଁ ବୃକ୍ଷ ଲତାଙ୍କର ଭାଷା ବୁଝିପାରି ନାହିଁ କି ଜାଣିପାରି ନାହିଁ। ଗୁରୁଦେବ ଟିକେ ହସି କହିଲେ, ବାଉଁଶ ତୁମକୁ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛି। ଏହାପରେ ଗୁରୁଦେବ ବାଟରେ ଥିବା ଆଉ ଏକ ବାଉଁଶ ଗଛକୁ ଟାଣି ଆଣିଲେ ଏବଂ ଛାଡ଼ିଦେଲେ। ବାଉଁଶଟି ଟିକେ ନଇଁ ପଡ଼ି ଥରି ଉଠିଲା, ପୁନର୍ବାର ନିଜ ସ୍ଥାନକୁ ଫେରିଗଲା। ଗୁରୁ କହିଲେ, ସର୍ବଦା ବାଉଁଶ ଭଳି ଆମେ ନମନୀୟ ହେବା ଉଚିତ। ଜୀବନରେ ଯେତେ ବିପଦ ଆପଦ ଅସୁବିଧା ଆସୁନା କାହିଁକି, ଟିକେ ମୁଣ୍ଡ ନଇଁ ନମ୍ର ହେବା, କିନ୍ତୁ ଭାଙ୍ଗି ପଡ଼ିବା ନାହିଁ, ଭାଙ୍ଗି ପଡ଼ିବ ନାହିଁ। ବାଉଁଶ ଯେପରି ନିଜର ନମ୍ର କରି ମଜବୁତ ହୋଇଥାଏ, ଯେତେ ପ୍ରବଳ ପବନ ଝଡ଼ ତୁଫାନ ଆସୁନା କାହିଁକି, ବାଉଁଶ ନଇଁ ପଡ଼ି ନମ୍ର ହୋଇ ସବୁ ସହ୍ୟ କରିନିଏ, ପୁନଃ ସ୍ୱାଭାବିକ ହୁଏ, କେବେ ଭାଙ୍ଗି ନଥାଏ। ସେହିପରି ମନୁଷ୍ୟ ନିଜର ଦୃଢ଼ତା ଓ ଇଚ୍ଛାଶକ୍ତି ବଳରେ ନିଜକୁ ବାଉଁଶ ଭଳି ହୋଇ ପ୍ରତ୍ୟେକ ସଙ୍କଟକୁ ଅତିକ୍ରମ କରିପାରିବା। ଜୀବନରେ ଆମେ ଆମର ସଂଘର୍ଷକୁ ସହ୍ୟ କରିବା ଉଚିତ ଏବଂ ସେ ଉପଯୋଗକୁ ଆମ ଭିତରେ ଥିବା ଶକ୍ତି ଜାଗ୍ରତ କରିବା ଉଚିତ। ତାହେଲେ ଆମେ ଯାଇ ସଂସାରରେ ଭଲ ମଣିଷ ହୋଇପାରିବା ଆଉ ଶିଖିପାରିବା। ନମ୍ର ହେଲେ ହିଁ ନ କଲେ ନଅ ଗୁଣ ଭଳି ଆମେ ଅନ୍ୟର କଥାକୁ ଅନ୍ୟ ସହ୍ୟ କରିବା, ତା ସୁଦୃଢ଼ ସହିତ ସାମ୍ନା କରିବା ହିଁ ଆମର କର୍ତ୍ତବ୍ୟ। ଜୟ ଜଗନ୍ନାଥ।